ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20ରେ ଗର୍ଜିଛି ଋତୁରାଜ ଗାଏକ୍ୱାଡଙ୍କ ବ୍ୟାଟ୍। ମାତ୍ର 57 ବଲରେ ଅପରାଜିତ 123 ରନର ଇନିଂସ ଖେଳିଛନ୍ତି ଗାଏକ୍ୱାଡ। ଏହି ବିସ୍ଫୋରକ ଇନିଂସ ବଳରେ ଭାରତ ତୃତୀୟ ଟି-20ରେ ଅଷ୍ଟ୍ରେଲିଆକୁ 223 ରନର ଟାର୍ଗେଟ ଦେଇଛି। ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ ହରାଇ 222 ରନ କରିଛି। ଗାଏକ୍ୱାଡଙ୍କ ବ୍ୟତୀତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 39 ଓ ତିଲକ ବର୍ମା ଅପରାଜିତ 31 ରନ କରିଛନ୍ତି। ଇଶାନ କିଶନ ଖାତା ଖୋଲିବାକୁ ସକ୍ଷମ ହୋଇନଥିବା ବେଳେ ଯଶସ୍ୱୀ ଜୟସ୍ୱାଲ କେବଳ 6 ରନ କରିବାକୁ ସକ୍ଷମ ହୋଇଛନ୍ତି। ଗାଏକ୍ୱାଡ ପ୍ରଥମ ଥର ପାଇଁ ଟି-20 ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ସେ ଆଜି ପ୍ରଥମ 22 ବଲରେ 22 ରନ କରିଥିଲେ। ଏହାପରେ ସେ 35 ବଲରେ ବିସ୍ଫୋରକ 101 ରନ କରି ନିଜ ଜଲବା ଦେଖାଇଛନ୍ତି। ସେ ଆଜିର ଇନିଂସରେ 7ଟି ଛକା ଓ 13ଟି ଚୌକା ମାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ 5 ଟକିଆ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଆଜି ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ସିରିଜକୁ କମବ୍ୟାକ୍ କରିଛି। ନଚେତ ଭାରତ ସିରିଜକୁ ଆଗୁଆ 3-0ରେ ରହିଥାନ୍ତା।